ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Swarna Home Cooking. ଆଜି ଆମେ ବନେଇବା ତାୱା ପଲଉ, ଯାହାକି ଖାଇବାକୁ ତ ବହୁତ ଟେଷ୍ଟି ଲାଗେ ଆଉ ବନେଇବା ବି ବହୁତ ଇଜି, ବହୁତ ହି ସିମ୍ପଲ୍ ୱେରେ ବନେ। ଆଉ ଦେଖନ୍ତୁ, ରାଇସ୍କୁ ଦେଖିଲେ ହିଁ ଜାଣିପାରୁଥିବେ କେତେ ବଢ଼ିଆ କଲରଫୁଲ୍ ରାଇସ୍ ହେଇଛି। ଏହାକୁ ଆପଣ ଡିନରରେ ବନେଇ ପାରିବେ, ଲଞ୍ଚରେ ବନେଇ ପାରିବେ, ଛୁଆମାନଙ୍କୁ ଟିଫିନରେ ବି ଦେଇପାରିବେ। ଆପଣ ଯଦି କୌଣସି ଟ୍ରାଭେଲ୍ କରିବାକୁ ଯାଉଛନ୍ତି ତ ଟ୍ରାଭେଲରେ ବି ବନେଇ ପାରିବେ। ତ ଆସନ୍ତୁ ରେସିପି ଷ୍ଟାର୍ଟ କରିନେବା। ତ ଏଠି ମୁଁ ରାଇସ୍ ପ୍ରଥମେ ବନେଇ ନେଇଛି। ମୁଁ ଏଠି ବିରିୟାନୀ ରାଇସ୍ ବନେଇ ନେଇଛି। ଆପଣ ଚାହିଁଲେ ସିମ୍ପଲ୍ ରାଇସ୍ରେ ବି ବନେଇ ପାରିବେ, ବଟ୍ ବିରିୟାନୀ ରାଇସ୍ରେ ବନେଇଲେ ବହୁତ ବଢ଼ିଆ ଅଥେଣ୍ଟିକ୍ ଟେଷ୍ଟ ଆସେ। ତ ଏଠି ଦେଖନ୍ତୁ, ରାଇସ୍କୁ ମୁଁ ଷ୍ଟ୍ରେନ୍ କରିନେଇଛି। ଷ୍ଟ୍ରେନ୍ କରିସାରିଲା ପରେ ଗୋଟେ ଚାମଚ ଘିଅ ଆଡ଼୍ କରିନେବେ। ରାଇସ୍ଟା ବହୁତ ବଢ଼ିଆ ଖୋଲା ଖୋଲା ରହିବ। ତ ଆକୁ ଆମେ ଏବେ ରଖିବା ସାଇଡ଼୍ରେ। ଏଠି ମୁଁ କିଛି ଭେଜିଟେବଲ୍ ନେଇଛି। ଦେଖନ୍ତୁ, ଦୁଇଟି ଗାଜରକୁ ଚପ୍ଡ କରିନେଇଛି। ଆଳୁ ଗୋଟେ ବଡ଼ ସାଇଜ୍ର ନେଇଛି, ତାକୁ ବି ଛୋଟ ଛୋଟ କାଟି ନେଇଛି। ବିନ୍ସ ନେଇଛି 150 ଗ୍ରାମ, ତ ତାକୁ ବି ମୁଁ ଛୋଟ ଛୋଟ କରି କାଟି ନେଇଛି। ଫୁଲକୋବି ବି ନେଇଛି, ଫୁଲକୋବିକୁ ଏଇ ଟାଇପ୍ର କାଟି ନେଇଛି। ଆଉ ଦୁଇଟି ଏଇଠି ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ତାକୁ ମୁଁ ଚପ୍ଡ କରିନେଇଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ବି ମୁଁ ଏଇ ଚପ୍ ଗ୍ରେଟରରେ ଚପ୍ଡ କରିନେଇଛି। କିଛି ଧନିଆ ପତ୍ର ନେଇଛି। ଏସବୁ ଇନଗ୍ରିଡ଼ିଏଣ୍ଟସ୍ ଆମକୁ ମେନ୍ ଦରକାର ତାୱା ପଲଉ ବନାଇବା ପାଇଁ। ତ ଏବେ ରେସିପି ବନାଇବା ପାଇଁ ଆମେ ଗୋଟେ କଢ଼େଇ ଗରମ କରିନେବା। କଢ଼େଇରେ 2 ଚାମଚ ଅଏଲ୍ ଆଡ଼୍ କରିବା। ଅଏଲ୍ ଟିକେ ହାଲକା ଗରମ ହୋଇସାରିଲେ ସେଥିରେ ଗୋଟେ ବଡ଼ ଚାମଚ ବଟର୍ ଆଡ଼୍ କରିବା। ବଟର୍ ଏଠି କମ୍ପଲସରି, ବଟର୍କୁ ବିଲକୁଲ ସ୍କିପ୍ କରିବେନି। ଆଉ ଟିକେ ଅଧିକା କ୍ୱାଣ୍ଟିଟିରେ ବଟର୍ ଏଠି ପଡ଼ିଥାଏ, ତ କ୍ୱାଣ୍ଟିଟି ଟିକେ ଅଧିକା ପକାଇବେ ବଟର୍। ସେଥିରେ ଅଏଲ୍ ଆଉ ବଟର୍ ଗରମ ହୋଇସାରିଲେ ସେଥିରେ ଆମେ ଦେବା ଗୋଟେ ଚାମଚ ଜିରା। ଜିରାର କ୍ୱାଣ୍ଟିଟି ବି ଅଧିକା ଟିକେ ରହେ। ଦୁଇଟି ଡାଲଚିନି ଆଡ଼୍ କରିବା, ଦୁଇଟି ଗୁଜୁରାତିକୁ ଆଡ଼୍ କରିବା। ଏଇ ଟାଇପ୍ର ଗୁଜୁରାତିକୁ ଓପନ୍ କରିକିରି ଆଡ଼୍ କରିନେବେ, ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ତାପରେ କାଟି ରଖିଥିବା ଆମେ ପିଆଜକୁ ଆଡ଼୍ କରିବା ଆଉ ପିଆଜକୁ ଭାଜି ନେବା। ସଫ୍ଟ କରି ଭାଜିବା, ବ୍ରାଉନ୍ କରି ଭାଜିବା କିଛି ଆବଶ୍ୟକ ନାହିଁ, ସଫ୍ଟ କରି ଭାଜିବା। ଦେଖନ୍ତୁ, 2ରୁ 3 ମିନିଟ୍ ପରେ ପିଆଜ ବହୁତ ବଢ଼ିଆ ଭଲ ଭାବରେ ଭାଜି ହୋଇସାରିଛି। ଏତିକି ଷ୍ଟେଜ୍ ପର୍ଯ୍ୟନ୍ତ ଭାଜି ନେବେ, ବେଶୀ ବ୍ରାଉନ୍ କରି ଭାଜିବେନି। ଏ ଷ୍ଟେଜ୍ରେ ଆମେ ଆଡ଼୍ କରିବା ଗୋଟେ ଚାମଚ ଅଦା ରସୁଣର ପେଷ୍ଟ। ଅଦା ରସୁଣର କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଏଠି ଆମର ଅଦା ରସୁଣର କଞ୍ଚା ବାସ୍ନା ବି ପଳେଇଛି। ଏବେ ଆମେ ଆଡ଼୍ କରିବା କାଟି ରଖିଥିବା ଭେଜିଟେବଲ୍। ତ ପ୍ରଥମେ ଆମେ ଆଡ଼୍ କରିବା ବିନ୍ସ, ତାପରେ ଗାଜରକୁ ଆଡ଼୍ କରିନେବା, ଆଳୁକୁ ବି ଆଡ଼୍ କରିନେବା ଆଉ ଫୁଲକୋବିକୁ ଆଡ଼୍ କରିନେବା। ଆପଣ ଚାହିଁଲେ ଏଠି ମଟର ବି ଆଡ଼୍ କରିପାରିବେ, କ୍ୟାପ୍ସିକମ୍ ବି ଆଡ଼୍ କରିପାରିବେ। ଆପଣଙ୍କର ମନ ପସନ୍ଦରେ ଯେକୌଣସି ଭେଜିଟେବଲ୍ ଦରକାର ଆପଣ ଆଡ଼୍ ବି କରିପାରିବେ ବା ସ୍କିପ୍ ବି କରିପାରିବେ। ଏବେ ସେଥିରେ ଆଡ଼୍ କରିବା ହାଫ୍ ଟି ସ୍ପୁନ୍ ହଳଦୀ ଆଉ ସ୍ୱାଦ ଅନୁସାରେ ସଲ୍ଟ ଆଡ଼୍ କରି ନେବା ଆଉ ଭଲ ଭାବରେ ମିକ୍ସ କରିନେବା। ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବେ, ବେଶୀ ହାଇ ଫ୍ଲେମ୍ କରିବେନି, ନହେଲେ ଆମର ପିଆଜ ଆଉ ଭେଜିଟେବଲ୍ ପୋଡ଼ିଯିବ। ଆକୁ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ାଇ ଘୋଡ଼ାଇ ଟିକେ କୁକ୍ କରିନେବା। ମଝିରେ ମଝିରେ ଏଇ ଟାଇପ୍ର ଓପେନ୍ କରିନେଉଥିବେ ଆଉ ଭଲ ଭାବରେ ଟିକେ ଘାଣ୍ଟି ନେଉଥିବେ, ଯେମିତି ଆମର ଭେଜିଟେବଲ୍ ପୋଡ଼ି ନଯିବ ସେଥିପ୍ରତି ଧ୍ୟାନ ରଖିବେ। ତ ଏଠି ଦେଖନ୍ତୁ, 5 ମିନିଟ୍ ହୋଇସାରିଛି, ଆମର ଭେଜିଟେବଲ୍ ବହୁତ ବଢ଼ିଆ ଭଲ ଭାବରେ କୁକ୍ ହୋଇସାରିଛି। ପୁରା କୁକ୍ କରିବେନି, 80ରୁ 90% ପର୍ଯ୍ୟନ୍ତ କୁକ୍ କରିନେବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଭେଜିଟେବଲ୍ କେଉଁ ଟାଇପ୍ର କୁକ୍ ହେଇଛି। ଦେଖନ୍ତୁ, ଏବେ ଗୋଟେ ଏଇଭଳି ନାଇଫ୍ରେ ଆମେ ଚେକ୍ କରିନେବେ। ଦେଖନ୍ତୁ, ଇଜିଲି ବ୍ରେକ୍ ହୋଇସାରିଛି। ତ ଏଠି ଆମର ଭେଜିଟେବଲ୍ ପରଫେକ୍ଟ କୁକ୍ ହେଇଛି। ଏଇ ଷ୍ଟେଜ୍ରେ ଆମେ ଏଡ଼୍ କରିନେବା ଟମାଟୋ ଆଉ half tea spoon red chilli powder, half tea spoon ଧନିଆ ପାଉଡ଼ର ଏଡ଼୍ କରିନେବା। ଏଠି ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ପାଓଭାଜି ମସଲା। ପାଓଭାଜି ମସଲା ଦେଢ଼ ଚାମଚ ଏଡ଼୍ କରିନେବେ। ପାଓଭାଜି ମସଲାରେ ହିଁ ଅଥେଣ୍ଟିକ୍ ବଢ଼ିଆ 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 ଟେଷ୍ଟ ଆସିଥାଏ, ତ ପାଓଭାଜି ମସଲାକୁ ବି ସ୍କିପ୍ କରିବେନି। ଆଉ ଭଲ ଭାବରେ ଆକୁ ମିକ୍ସ କରିନେବା। ଆଉ 2 ଚାମଚ ଆଉ ଟିକେ ପାଣି ଦେଇଦେଇଛି, ତାକି ମସଲା ଭଲ ଭାବରେ କୁକ୍ ହୋଇବ। ତ ଏଇ ଟାଇପ୍ର 5 ମିନିଟ୍ ଘୋଡ଼ାଇ ରଖିଦେବେ। ଦେଖନ୍ତୁ, 5 ମିନିଟ୍ ପରେ ଆମର ଟମାଟୋ ବି ଭଲ ଭାବରେ ସିଝି ସାରିଛି ଆଉ ମସଲା ବି ବହୁତ ବଢ଼ିଆ ଭଲ ଭାବରେ ସିଝି ସାରିଛି। ଆକୁ ଟିକେ ଭଲ ଭାବରେ ମିକ୍ସ କରିନେବେ। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, ଏଠି ଆମର ମସଲାକୁ ମୁଁ ଭଲ ଭାବରେ ମିକ୍ସ କରିନେଇଛି। ଏବେ ଆମେ ଏଡ଼୍ କରିବା କୁକଡ଼ କରି ରଖିଥିବା ରାଇସ୍କୁ।
ଦେଖନ୍ତୁ, ରାଇସ୍କୁ ଏକା ସାଙ୍ଗରେ ପୁରା ଏଡ଼୍ କରିବେନି, ଅଳ୍ପ ଅଳ୍ପ କରି ଏଡ଼୍ କରିନେବେ। ଯେତିକି ଆବଶ୍ୟକ ସେତିକି ହିସାବରେ ଏଡ଼୍ କରିନେବେ। ତ ମୁଁ ଏଠି 4-5 ବେଲା ପରିଆ ରାଇସ୍ ଏଡ଼୍ କରିନେଇଛି, କାହିଁକି ପୁରା ରାଇସ୍ ଏଡ଼୍ କରିଦେଲେ ଘାଣ୍ଟିବାକୁ ଅସୁବିଧା ହେବ ଆଉ ଭଲ ଭାବରେ ମିକ୍ସ ନହେଲେ ଫ୍ଲେଭର୍ ବି ଭଲ ଭାବରେ ଆସିବନି। ତ ଏଠି ଅଳ୍ପ ରାଇସ୍ ମୁଁ ଏଡ଼୍ କରିନେଇଛି। ତାପରେ ହାଲକା ଟିକେ ମିକ୍ସ କରିନେବେ ଏଇ ଟାଇପ୍ର, ଯେମିତି ରାଇସ୍ ବି ଭାଙ୍ଗି ନଯାଏ ସେଥିପ୍ରତି ବି ଧ୍ୟାନ ଦେଇ ରଖିଥିବେ। ତ ହାଲକା ହାଲକା ଟିକେ ମିକ୍ସ କରିନେବେ। ଦେଖନ୍ତୁ, ଏଠି ମୁଁ ଆଉ ଥରେ ରାଇସ୍ ଏଡ଼୍ କରିନେଇଛି। ତ ଏବେ ଭଲ ଭାବରେ ମିକ୍ସ କରିନେଇଛି। ଦେଖନ୍ତୁ, ବହୁତ ବଢ଼ିଆ କଲର୍ ଆସିଛି ଆଉ ରାଇସ୍ ବି ଆମର ଭାଙ୍ଗିନି, ବହୁତ ବଢ଼ିଆ ପରଫେକ୍ଟ ରାଇସ୍ ଅଛି। ଆପଣ ଦେଖିଲେ ବି ଜାଣିପାରୁଥିବେ। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି। ଏବେ ଲାଷ୍ଟରେ ଆମେ ଏଡ଼୍ କରିନେବା ଧନିଆ ପତ୍ର, ଫ୍ରେଶ୍ ଧନିଆ ପତ୍ର ଏଡ଼୍ କରିନେବେ। ଆଉ ଆକୁ ଆମେ କଭର୍ କରି ପୁରା ଲୋ ଫ୍ଲେମ୍ କରି 5 ମିନିଟ୍ ପର୍ଯ୍ୟନ୍ତ ଷ୍ଟିମ୍ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଆଫ୍ଟର 5 ମିନିଟ୍ସ ପରେ ଆମର ପୁରା ମସଲାର ଫ୍ଲେଭର୍ ରାଇସ୍ ପର୍ଯ୍ୟନ୍ତ ଆସିସାରିଛି। ତ ରାଇସ୍ର ଯେତେବେଳେ ଫ୍ଲେଭର୍ ଆସିବ ନା, ସେତେବେଳେ ଆପଣଙ୍କୁ ପୁରା ଫ୍ଲେଭରଫୁଲ୍ ରାଇସ୍ ଖାଇଲା ପରିକା ଲାଗିବ ଆଉ ବହୁତ ବଢ଼ିଆ ଲାଗିବ। ତ ଏଠି ଦେଖନ୍ତୁ, ରାଇସ୍ର ମାନେ କଲର୍, ଟେକ୍ସଚର୍ ବହୁତ ବଢ଼ିଆ ହେଇଛି। ଆକୁ ଲାଷ୍ଟରେ ଆପଣ ଯଦି ଚାହିଁବେ ତାହେଲେ ବି ଲେମ୍ବୁ ବି ଏଡ଼୍ କରିପାରିବେ, ବଟ୍ ମୁଁ ଏଠି ଏଡ଼୍ କରିନି। ତାକୁ ସର୍ଭିଂ ବାଉଲରେ ସର୍ଭ କରିନେବା। କିଛି ଧନିଆ ପତ୍ରରେ ଉପରେ ଗାର୍ନିସ୍ ବି କରିନେବା। ଆଉ ଆକୁ ମୁଁ ବନେଇଛି ଗ୍ରୀନ୍ ଚଟଣି ସହିତ, ଆପଣ ଚାହିଁଲେ ଦହି ରାଇତା ସହିତ ବନେଇକିରି ବି ଖାଇପାରିବେ। ବହୁତ ବଢ଼ିଆ ଟେଷ୍ଟି ରେସିପି, ଆପଣ ଛୁଆମାନଙ୍କୁ ଟିଫିନରେ ବି ଦେଇପାରିବେ। ଯଦି ଟ୍ରାଭେଲ୍ କରିବାକୁ ଯାଉଛନ୍ତି ତ ଟ୍ରାଭେଲରେ ବି କଲାବେଳେ ଆକୁ କ୍ୟାରି କରିପାରିବେ। ଡିନରରେ ବନାନ୍ତୁ, ଲଞ୍ଚରେ ବନାନ୍ତୁ, ପରଫେକ୍ଟ ରେସିପି, ନିଶ୍ଚିତ ଟ୍ରାଏ କରିନେବେ, ବହୁତ ବଢ଼ିଆ। ଆଉ ଅରୋମା ତ ବହୁତ ବଢ଼ିଆ ଆସୁଛି। ତ ଦେଖନ୍ତୁ, ବହୁତ ବଢ଼ିଆ ଫ୍ଲେଭରଫୁଲ୍ ରାଇସ୍, ବନାନ୍ତୁ ଥରେ ଏଇ ଟାଇପ୍ର। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ନିଶ୍ଚିତ ରୂପେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thanks for watching my video.